ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନାକୁ ନେଇ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଆଜି ସୁଦ୍ଧା ଜିଲ୍ଲାରେ 68,641ରୁ ଉର୍ଦ୍ଧ୍ୱ ଜଣ ମହିଳା ପଞ୍ଜୀକରଣ କରିସାରିଛନ୍ତି। ଜିଲ୍ଲାର ସମସ୍ତ ହିତାଧିକାରୀ ମହିଳାମାନେ ଏହି ଯୋଜନାରେ କିପରି ସାମିଲ ହୋଇପାରିବେ, ସେ ନେଇ ସମସ୍ତ କ୍ଷେତ୍ରରେ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ସେହିପରି ବର୍ତ୍ତମାନ eKYC ଉଠାଇ ଦିଆଯାଇଛି। ଓଟିପି, ବାୟୋମେଟ୍ରିକ୍ ଆବଶ୍ୟକ ପଡ଼ିବ ନାହିଁ। ଏଣୁ ଅଯଥାରେ କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରଗୁଡ଼ିକରେ ଭିଡ଼ କରିବାର ଆବଶ୍ୟକତା ନାହିଁ। ସେହିପରି ଓଟିପି ପାଇଁ ମୋବାଇଲର ଆବଶ୍ୟକତା ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ନଅ ଗୋଟି ଅଭିଯୋଗ ଆସିଛି। ସେହି ଅଭିଯୋଗ ଆଧାରରେ ସମ୍ପୃକ୍ତମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କୌଣସି ସମୟସୀମା ନାହିଁ। ଏଣୁ ଯୋଗ୍ୟ ହିତାଧିକାରୀମାନେ ବ୍ୟତିବ୍ୟସ୍ତ ନ ହୋଇ ସହଜରେ ପଞ୍ଜୀକରଣ କରିବାକୁ କହିଥିଲେ। ଏହି ଯୋଜନାରେ ଆଧାର ଓ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ କୌଣସି ସ୍ଥାନକୁ ଯିବାକୁ ଆବଶ୍ୟକ ନାହିଁ। ଏଣୁ ସମସ୍ତ ଜନସାଧାରଣ ହିତାଧିକାରୀଙ୍କୁ ସଚେତନତା କରିବାକୁ ଅନୁରୋଧ କରିଥିଲେ। ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌର ପରିଷଦ କାର୍ଯ୍ୟାଳୟ ଓ ସିଡିପିଓ କାର୍ଯ୍ୟାଳୟଠାରେ ଫର୍ମ ମାଗଣାରେ ଉପଲବ୍ଧ ବୋଲି କହିଥିଲେ। ଜିଲ୍ଲାରେ 24 ଆଧାର କେନ୍ଦ୍ର ରହିଅଛି। ଏଣୁ କୌଣସି ମହିଳା ବ୍ୟସ୍ତ ବିବ୍ରତ ନ ହୋଇ ପଞ୍ଜୀକରଣ କରିବାକୁ କହିଥିଲେ। ଏଣୁ ଏହି ଯୁଗାନ୍ତକାରୀ ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀମାନେ ସଚେତନ ହେବା ସହିତ କିପରି ଏହି ଯୋଜନାରେ ସାମିଲ ହୋଇ ସେମାନେ ଉପକୃତ ହେବେ, ସେ ନେଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏଣୁ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଦେୟମୁକ୍ତ ସହାୟତା ନମ୍ବର 14678 ଯୋଗାଯୋଗ କରି ଅଧିକ ସହାୟତା ପାଇପାରିବେ ବୋଲି ଜିଲ୍ଲାପାଳ ଶ୍ରୀ ଦାସ ସୂଚନା ଦେଇଛନ୍ତି।
eKYC ଯେହେତୁ ନାହିଁ,
ଯିଏ ବି ଆପ୍ଲିକେସନଟା ନେଇକି ଦେଇପାରିବେ, କିଛି ଅସୁବିଧା ନାହିଁ।
ତେଣୁ ଆପ୍ଲିକେସନ ସବମିଟ୍ ହେବ। ତେଣୁ ସେଟାକୁ ଆମେ ଫାସିଲିଟେଟ୍ କରିବା ପାଇଁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ।
କିମ୍ବା ତଳ ସ୍ତରର ଯେଉଁ କର୍ମଚାରୀମାନେ ଯାହାକି ରେଜିଷ୍ଟ୍ରେସନ କରିବା ପାଇଁ ବର୍ତ୍ତମାନ ଯେଉଁ ନୂଆ ସରକାର ଘୋଷଣା କଲେ।
ସାର୍, ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ପରିବାର ପାଞ୍ଚ ଜଣ ସଦସ୍ୟ ରହୁଛନ୍ତି, ଗୋଟିଏ ଆକାଉଣ୍ଟ ରହୁଛି ସାର୍, ଗୋଟିଏ ହିଁ ଆକ୍ସେପ୍ଟ କରୁଛି, ବାକି
ଆକାଉଣ୍ଟ ରହିବ ସେ
ଯଦି ନ କରନ୍ତୁ ବୋଲିକି ଆମେ ତାକୁ ହାଇଲାଇଟ୍ କରିବୁ ବୋଲି ଚିନ୍ତା କଲା ବେଳକୁ ଗଲତିଟା ଏଇଠି ରହିଯାଇଛି। ଯେହେତୁ ଆପଣ ମାନେ ଏଫଆଇଆର ଲଞ୍ଚ ହେଇଛି, ସେଥିପାଇଁ ଆମେ ତାକୁ ହାଇଲାଇଟ୍ କରିବୁ ଯେମିତିକି।
ସବୁ ଲୋକମାନଙ୍କୁ ସଚେତନ କରିଦିଆହେଇଛି ସୁଭଦ୍ରା ଯୋଜନା ବିଷୟରେ ଏବଂ ସେଥିରେ କିଛି ଦିନ ହେଲା ସବୁ ବିଭିନ୍ନ କମନ୍ ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ଫର୍ମ ସବୁ ଦାଖଲ କରାହେଉଛି। ଏ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ eKYC ଯେଉଁ ଥିଲା, ସେଇଟାକୁ ଉଠେଇ ଦିଆହେଇଛି। ତେଣୁ ବର୍ତ୍ତମାନ କେବଳ ଯେଉଁ ଫର୍ମ ଯାହା ସେମାନେ ନେଇକି ଯାଉଛନ୍ତି, ସେ ଫର୍ମଟା ଫିଲ୍ଅପ୍ କରିକିରି ସାଙ୍ଗେ ସାଙ୍ଗେ ସେଠି ଏଣ୍ଟ୍ରି ହେଇଯିବ, ଡାଟା ଏଣ୍ଟ୍ରି ହେଇଯିବ CSC ଏବଂ MSKରେ ଏବଂ ତାପରେ ସରିଲା ଏବଂ ସେଥିରେ ତାର ସ୍କାନ୍ ହେଇକି ରହିଯିବ ଡକୁମେଣ୍ଟଟା ଏବଂ ତାପରେ ସେ ତାକୁ ଅପଲୋଡ଼ କରିବେ। ଆଉ ସେ OTP କି ନହେଲେ ସେ ଯେଉଁ ବାୟୋମେଟ୍ରିକ୍ସ କି ନହେଲେ ଆଇରିସ୍ ସ୍କାନ୍, ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ, ଯେଉଁଟାକୁ eKYC ବୋଲି କୁହାହେଉଥିଲା। ତେଣୁ ସେଥିପାଇଁ ଯେଉଁ ସମୟ ଲାଗୁଥିଲା, ସେ ସମୟର ବର୍ତ୍ତମାନ ଆଉ କିଛି ପାବନ୍ଦି ନାହିଁ ଏବଂ ଏଇଟା ସାଙ୍ଗେ ସାଙ୍ଗେ କରିଦେଇ ହେବ। ଏବଂ ଆଉ ଥରେ ମୁଁ କହିଦେବା ପାଇଁ ଚାହେଁ, ସୁଭଦ୍ରା ଯୋଜନାରେ କିଛି ଡେଡ଼୍ ଲାଇନ୍ ନାହିଁ। ତେଣୁ ଅଯଥାରେ କୌଣସି ଜାଗାରେ ଯଦି ଭିଡ଼ କରୁଥିବେ କି ଭାବୁଥିବେ କିଛି ଆବଶ୍ୟକତା ଅଛି, ସାଙ୍ଗେ ସାଙ୍ଗେ ହେଇଯିବା ଦରକାର, ଏମିତି କିଛି ନାହିଁ। ଦ୍ୱିତୀୟ କଥା, ଯେହେତୁ eKYCର କୌଣସି ଆବଶ୍ୟକତା ନାହିଁ, ତେଣୁ ସେଥିପାଇଁ ମୋବାଇଲର OTP କି ନହେଲେ ମୋବାଇଲ ଇଣ୍ଟିଗ୍ରେସନ୍, ଏଇସବୁ ଜିନିଷର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ମୋବାଇଲ ସହିତ ସୁଭଦ୍ରା ଯୋଜନାର କୌଣସି ସମ୍ପର୍କ ନାହିଁ। ମୋବାଇଲ OTPର ତ ଆବଶ୍ୟକତା ନାହିଁ, ତେଣୁ ମୋବାଇଲର କ'ଣ ଆବଶ୍ୟକତା ଅଛି? ତେଣୁ ତା ସହିତ ନିଜ ଗୋଟେ ମୋବାଇଲ ସେଥିପାଇଁ କିଣିବେ, ଏମିତି କିଛି ସୃଷ୍ଟି ହେବା ଆବଶ୍ୟକତା ନାହିଁ ଏବଂ ସେଟା ଆଦୌ ଦରକାର ନାହିଁ। କୌଣସି ଏଥିପାଇଁ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରିବା ପାଇଁ କିମ୍ବା ଫର୍ମ କମନ୍ ସର୍ଭିସ୍ ସେଣ୍ଟରରେ ଡାଟା ଏଣ୍ଟ୍ରି ଏବଂ ଅପଲୋଡ଼ କରିବା ପାଇଁ କୌଣସି ପଇସା ଆବଶ୍ୟକ ହେଉନାହିଁ। କିନ୍ତୁ ଗୋଟେ ଜାଗାରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରୁ ନଅଟି କମ୍ପ୍ଲେନ୍ ଆମ ପାଖରେ ଆସିଥିଲା। ସେ ନଅଟି କମ୍ପ୍ଲେନ୍ ଭିତରୁ ଆଠଟି କମ୍ପ୍ଲେନ୍ର ସେମିତି କିଛି ବେସ୍ ନଥିଲା। କିନ୍ତୁ ଗୋଟିଏ କମ୍ପ୍ଲେନ୍ ଗତକାଲି ଯେଉଁଟାକି ଆମର ହସ୍ତଗତ ହେଇଛି, ସେଇ ଜାଗାରେ ଗୁମା ବ୍ଲକର କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା ଅଣ୍ଡାର ସିଂ ଅଛି, ସେ ଜାଗାରେ ଜଣେ କମନ୍ ସର୍ଭିସ୍ ସେଣ୍ଟରରେ ସେ ସୁଭଦ୍ରା ଫର୍ମ ଏଣ୍ଟ୍ରି ବେଳେ ତାଙ୍କୁ କିଛି ପଇସା ଇଏ ଦେଇଛନ୍ତି ଏବଂ ସେ ପଇସା ନେଇଛନ୍ତି 100 ଟଙ୍କାର କଥା। କିନ୍ତୁ 100 ଟଙ୍କା ହେଉ କି 5 ଟଙ୍କା ହେଉ, ଏଥିରେ ଆଦୌ ଏଠି କମ୍ପ୍ଲିଟଲି ଫ୍ରି ଅଛି। ତେଣୁ ତା ଭିତରେ ସେ ନେବାର ଆବଶ୍ୟକତା ନାହିଁ। ତେଣୁ ସେଥିପାଇଁ ସେ କମନ୍ ସର୍ଭିସ୍ ସେଣ୍ଟରର ବ୍ୟକ୍ତିଙ୍କୁ ତାଙ୍କ ବିରୁଦ୍ଧରେ FIR ଦିଆଯାଇଛି। ତେଣୁ ସେ ଅନୁସାରେ ପୋଲିସ ଆକ୍ସନ୍ ହେବ ଏବଂ ବର୍ତ୍ତମାନ ସେ ସେଣ୍ଟରଟାକୁ ମଧ୍ୟ ଏଇ କାରଣ ଯୋଗୁଁ ବନ୍ଦ କରିଦିଆଯାଇଛି। ଗତକାଲି ସୁଦ୍ଧା 68,641 ଅଲରେଡ଼ି ପଞ୍ଜୀକୃତ ହେଇସାରିଲାଣି। ତେଣୁ ଆମର ଟୋଟାଲ ଟାର୍ଗେଟ୍ ଅଛି 1,44,000, ତା ଭିତରୁ 68 ହେଇସାରିଲାଣି। ତେଣୁ ଯେଉଁ ସ୍ପିଡ଼ରେ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।